ମାନେ ପୃଥିବୀ ଦ୍ରୋହୀ ରାକ୍ଷସଟେ, ରାବଣର ବାପା ସେ ଟ୍ରମ୍ପ। ଅନ୍ୟ ଦେଶରେ ଜବରଦସ୍ତି ରାଷ୍ଟ୍ରପତିକି ଟେକି ଆଣି ଜେଲରେ ରଖି କହୁଛି ମୁଁ ରାଷ୍ଟ୍ରପତି। ଚତୁର୍ଥ ହେଲେ ଭକ୍ତ ଦାସ। ଭକ୍ତ ଦାସ ଯୋଉ ଅନୁସାରେ ଓଡ଼ିଶା କଂଗ୍ରେସକୁ ଉଠେଇଲାଣି, ଭୟଙ୍କର ଭାବେ ହିମାଳୟ ଭଳିଆ ଉଠିଲାଣି। ଗାଁ ଗଣ୍ଡା ଯାଇ ବୁଲାବୁଲି କରି ନାରୀ ନିର୍ଯାତନା, ଦରଦାମ, ଧାନ ବିକ୍ରି ହେଇପାରୁନି ଏବଂ ଯୁଆଡ଼େ ଦେଖିବ ବେକାର ଟୋକା ବୁଲୁଛନ୍ତି ନିଶା ଖାଇକି, daily rape, daily murder, daily ଚୋରି, ଯେଉଁ ଅରାଜକତା ହେଲାଣି ଓଡ଼ିଶାରେ, ଭାରତ ବର୍ଷରେ। ତେଣୁ ଜଳ ଜଳ ଦେଖାଗଲାଣି। ଭକ୍ତ ଦାସ କମିଂ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଜଗନ୍ନାଥ ତାଙ୍କୁ ବସେଇବେ। ଏବଂ ଆମ ରାହୁଲ ଗାନ୍ଧୀ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଭାରତଟାକୁ ବିକ୍ରି କରିଦେଲା ଟ୍ରମ୍ପ ପାଖରେ, ଏଡ଼େ ବଡ଼ ଦେଶ, 140 କୋଟି ଲୋକ, ହଏ ଯୁଦ୍ଧ ହେଉଛି ପାକିସ୍ତାନ ଇଣ୍ଡିଆ, ଟ୍ରମ୍ପ ସିଜ୍ ଫାୟାର କରିବ, ଲଜ୍ଜା। ତାପରେ ଦେଖୁଛ କେଇ ଯା ଟାକ୍ସ ବଢ଼େଇଲାଣି ଟ୍ରମ୍ପ, କି ଧମକ! ସେଗୁଟା ମାନେ ପୃଥିବୀ ଦ୍ରୋହୀ ରାକ୍ଷସଟେ, ରାବଣର ବାପା ସେ ଟ୍ରମ୍ପ। ଅନ୍ୟ ଦେଶରେ ଜବରଦସ୍ତି ରାଷ୍ଟ୍ରପତିକି ଟେକି ଆଣି ଜେଲରେ ରଖି କହୁଛି ମୁଁ ରାଷ୍ଟ୍ରପତି। ହଁ, ଛୋଟ ଛୋଟ ଦେଶକୁ ଅତ୍ୟାଚାର କରୁଛୁ ଟ୍ରମ୍ପ, ଏଡ଼େ ବଡ଼ ଦେଶର ପ୍ରଧାନମନ୍ତ୍ରୀ ଗୋଡ଼ ତଳେ ପଡ଼ିଯାଉଛୁ ନରେନ୍ଦ୍ର ମୋଦି। ସେ କିଏ ସିଜ୍ ଫାୟାର କରିବା ପାଇଁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ? ଟ୍ରମ୍ପ କିଏ? କାହିଁ ତମ ପ୍ରଧାନମନ୍ତ୍ରୀ ହେଇଛ, ଇସ୍ତଫା ଦେଇଦିଅ। ଲଜ୍ଜା, ଘୋର ଲଜ୍ଜା।
ଲିଙ୍ଗରାଜ ମନ୍ଦିର ସାମ୍ନାରେ କିଛି ଖେଳାଳିମାନଙ୍କୁ, ଚାମ୍ପିୟନ୍ସ ମାନଙ୍କୁ ବଡି ବିଲ୍ଡିଂ।
ହଁ।
ଝିଅମାନେ ଗୋଟେ ଅଶ୍ଳୀଳ ମାନେ ଡ୍ରେସ୍ ପିନ୍ଧିଥିଲେ, ଯୋଉଟାକି ଭଜନ ମଣ୍ଡପ ଉପରେ।
ଭଜନ ମଣ୍ଡପରେ।
ଆରେ ମୁଁ ଥିଲି, ମୁଁ ଅଛି ସେ କ୍ଲବରେ, ମୂଳରୁ ଥିଲି। ଆଉ ଅଶ୍ଳୀଳ ବେଳକୁ ମୁଁ ନଥିଲି ଭାଇ, ମୋ ଏରିଆରେ ପ୍ରୋଗ୍ରାମ, ମୁଁ ପଳେଇ ଆସିଲି। ଅଶ୍ଳୀଳ ହେଇଥିଲେ ମୁଁ ମନା କରିଥାନ୍ତି। ମୁଁ ଅଶ୍ଳୀଳ ଫଶ୍ଳୀଳ ପ୍ରଶ୍ରୟ ଦିଏନି।
ସେଇଠି ମେୟର ବାବୁ ସିଂ ଥିଲେ, ତାଙ୍କୁ ପୁରସ୍କୃତ କରାଯାଉଥିଲା, କିନ୍ତୁ ଏମିତି ଗୋଟେ ମନ୍ଦିର ସାମ୍ନାରେ ଏମିତି କରିବା
ମୁଁ ଅଛି।
ଖଣ୍ଡଗିରିରେ ଜୋରଦାର ବିରୋଧ କରାଗଲା, କିନ୍ତୁ ଲିଙ୍ଗରାଜ ସାମ୍ନାରେ
ନାଇଁ, ସେଇଟା ଗୋଟେ ମିଷ୍ଟେକ୍ ହେଇଯାଇଛି। ମୁଁ ବି ସେଥିରେ ମେମ୍ବର, ମୁଁ ମୂଳରୁ ସେ କ୍ଲବରେ ଅଛି। ପ୍ରଥମ ଦିନ ପ୍ରୋଗ୍ରାମରେ ଥିଲି, ଦ୍ୱିତୀୟ ଦିନ ଉଦ୍ଘାଟନ କରିଛି। କିନ୍ତୁ ଏମିତି ନଙ୍ଗୁଳି କାରବାର ହେଇଯାଇଛି ବୋଲି ମୁଁ ଜାଣିନି। ଯଦି ହେଇଛି, ଭବିଷ୍ୟତ ଯେମିତି ନ ହେବ ସେଥିପାଇଁ ଆମେ ମିଟିଂରେ ଆଲୋଚନା କରିବୁ।
ଆଜି ମକର ସଂକ୍ରାନ୍ତି, ଲିଙ୍ଗରାଜ ଉପାସ।
ଯାହା ଦୁଃଖିତ ଆମେ, ମର୍ମାହତ ଆମେ। ସେବାୟତ ହେଇକି ସଂକ୍ରାନ୍ତି ଭଳିଆ ପବିତ୍ର ଦିନ ଆଜି ମକର ସଂକ୍ରାନ୍ତି ଦିଅଁ ଉପାସ ରହିବା ଅତି ଲଜ୍ଜା, ଅତି ଲଜ୍ଜା। ସେ ମୋ ଉପରେ ବହୁତ ସେବାୟତ କିଛି ଘୃଣା କରନ୍ତି ମୋତେ, କରନ୍ତୁ। ତମର କାମ ସେବା, ସେଥିପାଇଁ ତମେ ଜମି ସଞ୍ଜା ପାଇଛ, ସେଇ ପଇସାରେ କୋଟିପତି, ଡେଲି ଏଇନା 30-40 ହଜାର ରୋଜଗାର ଲିଙ୍ଗରାଜଙ୍କ ପାଇଁ।